ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ସପ୍ତାହ ସାରା ବନ୍ଦ ରହିବ ବ୍ୟାଙ୍କ। ଛୁଟି ନେଇ ଘୋଷଣା କଲା ଆରବିଆଇ। ଅକ୍ଟୋବର ମାସ ଆରମ୍ଭ ସହ ପାର୍ବଣ ଋତୁ ମଧ୍ୟ ଆରମ୍ଭ ହୋଇସାରିଛି। ଚଳିତ ମାସରେ ରାମନବମୀ, ଦଶହରା ଓ ଦୀପାବଳି ଭଳି ବଡ଼ ବଡ଼ ଉତ୍ସବ ଥିବାବେଳେ ବ୍ୟାଙ୍କ ମଧ୍ୟ ଅନେକ ଦିନ ବନ୍ଦ ରହିବ। ଆଜିଠାରୁ 7 ଦିନ ଧରି ଅନେକ ସହରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଏଭଳି ପରିସ୍ଥିତିରେ କେଉଁ ସହରରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ଜାଣିବା ଉଚିତ, ଯାହାଫଳରେ ବ୍ୟାଙ୍କରେ ଥିବା ଜରୁରୀ କାର୍ଯ୍ୟ ସୁରୁଖୁରୁରେ ଶେଷ କରିପାରିବେ। ତେବେ ଏହି ଛୁଟି ତାଲିକା ଆରବିଆଇ ପକ୍ଷରୁ ଜାରି କରାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହି ଛୁଟି ଲିଷ୍ଟକୁ ତିନୋଟି ବର୍ଗରେ ବିଭକ୍ତ କରିଛି। ଏଥିରେ Negotiable Instrument Act, Real Time Gross Settlement holiday ଓ ବ୍ୟାଙ୍କ କ୍ଲୋଜିଂ ଅଫ୍ ଆକାଉଣ୍ଟସ୍ ସାମିଲ ରହିଛି। ଅର୍ଥାତ୍ ରାଷ୍ଟ୍ରୀୟ ଛୁଟି ବ୍ୟତୀତ କିଛି ରାଜ୍ୟରେ ବିଶେଷ ଛୁଟି ରହିଛି। ସେଥିରେ ସମସ୍ତ ରବିବାର ସହିତ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଛି। 3 ଅକ୍ଟୋବର ଅର୍ଥାତ୍ ଆଜି ଦୁର୍ଗାପୂଜା ମହାଷ୍ଟମୀ ଯୋଗୁଁ ସିକିମ୍, ତ୍ରିପୁରା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମେଘାଳୟ, କେରଳ, ବିହାର ଏବଂ ମଣିପୁରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି। 4 ଅକ୍ଟୋବରରେ ଦୁର୍ଗାପୂଜା ମହାଷ୍ଟମୀ ଯୋଗୁଁ କର୍ଣ୍ଣାଟକ, ଓଡ଼ିଶା, ସିକିମ୍, କେରଳ, ବାଂଲା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ଝାଡ଼ଖଣ୍ଡ ଏବଂ ମେଘାଳୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 5 ଅକ୍ଟୋବରରେ ଦୁର୍ଗାପୂଜା ବା ଦଶହରା ଯୋଗୁଁ ମଣିପୁର ବ୍ୟତୀତ ସମଗ୍ର ଭାରତରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି 6 ଅକ୍ଟୋବରରେ ଦୁର୍ଗାପୂଜା ଦଶମୀ ଯୋଗୁଁ ସିକିମ୍ ଗ୍ୟାଙ୍ଗଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅନ୍ୟପଟେ 7 ଅକ୍ଟୋବର ସିକିମ୍ର ଗ୍ୟାଙ୍ଗଟକରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 8 ଅକ୍ଟୋବରରେ ଦ୍ୱିତୀୟ ଶନିବାର ଓ 9 ଅକ୍ଟୋବରରେ ରବିବାର ପଡୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। Bureau report, ରାଇଜିଂ Odisha.